କାର୍ଯ୍ୟକ୍ରମ ଆରମ୍ଭରୁ ବନ୍ଧୁ ଟିକେ ନିଆଁ ବାଟକୁ ଯିବା। ଆପଣ କହିବେ ନିଆଁ ବାଟକୁ କିଆଁ ଯିବ, ତମେ କ'ଣ ଅଗିରାକୁ ନେଇ ଏବେ? ଆଜ୍ଞା ସେ କଥା ଆମେ କହୁଛୁ କି? ଏବେ ପୁରା ଦେଶକୁ ଘାଣ୍ଟୁଥିବା ଅଗ୍ନିପଥ ଯୋଜନା ବାବଦରେ ଟିକେ ଆଲୋଚନା କରିବା ହବା। ଅଗ୍ନିପଥକୁ ନେଇକି ଏବେ ବିରୋଧ ଜୋର ହେଉଛି ଚାରିଆଡ଼େ। ଏବେ କିଏ ବିରୋଧ କରିଥିଲେ? ସଦ୍ୟ ସଦ୍ୟ ଆମ ନାଲି ବାହିନୀ। ନା ନା, ମାଓବାଦୀ ଆଡ଼କୁ ଯିବେ ନାହିଁ, ଇଏ ଆମର ଏଇ ଯେଉଁ ଘରୋଇ ଦା ଧାନ କେଣ୍ଡା ପାର୍ଟି, ହଁ ଏ ଆମ ନିଜସ୍ୱ। ଆଚ୍ଛା, ରାଲିରେ କିଏ ଯୋଗ ଦେଇଛନ୍ତି ଦେଖିବା ହୁଅନ୍ତୁ। ଆପଣ କହିବେ ଭଲା ଭଲ, ଇଏ ସବୁ ମାନେ ବିରୋଧ କରିବାକୁ ଗୋଟେ ତାଙ୍କ ଭିତରୁ ଆଇଲା ସେ କଥାଟା, ସେମାନେ ଆଇଛନ୍ତି କେଜାଣି ହେଇଥିବ, ଟିକେ ପଚାରିଦେବା ଜାଣିଛନ୍ତି କି ନାହିଁ କ'ଣ ପାଇଁ ଆଇଛନ୍ତି, ରାଲିରେ କିଆ ଯୋଗ ଦେଇଛନ୍ତି। ଭାଇ କ'ଣ ପାଇଁ ରାଲି ହେଉଛି? ନା ନା, ଆପଣଙ୍କ ଦାବି କ'ଣ?
ଆମର ଦାବି ରହିଛି ଏଇଗୁଡ଼ା ଯେଉଁ ଟ୍ରେନ୍ ବାତିଲ ହେଉଛି ଆଉ ଚାକିରି ଦେଉନାହାନ୍ତି।
ଯେଉଁ ଟ୍ରେନ୍ ବାତିଲ ହେଉଛି, ଚାକିରି ଦେଉନାହାନ୍ତି ସେଇଥିପାଇଁ। ଆଚ୍ଛା ଆଚ୍ଛା।
ଆମର ଦାବି ରହିଛି ଏଇଗୁଡ଼ା ଯେଉଁ ଟ୍ରେନ୍ ବାତିଲ ହେଉଛି ଆଉ ଚାକିରି ଦେଉନାହାନ୍ତି, ଆଉ ସେ କହୁଛନ୍ତି 4 ବର୍ଷ ଦେବା, ସେଥିପାଇଁ ଆଉ କ'ଣ।
ଆଉ ଇଏ ଅଗ୍ନିପଥ ଭିତରେ ରେଳପଥକୁ ପୂରେଇ ଦେଲେ ହିଁ କେଜାଣି ସୁର ଭାଇ ଯଦି ଏମାନଙ୍କୁ ଜଣେଇଥିବେ। କୋଉ ସୁର ଭାଇ? ନା ନା ନା, ଇଏ ଅଲଗା ସୁର ଭାଇ, ଆମେ କହିବୁ, ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା ଭାଇ, ଇଏ କୋଉ ଯୋଜନା ସେଇଟା କ'ଣ?
ଆଜ୍ଞା ଆମ ଯୋଜନା ତ ଆଜ୍ଞା ଲେଖା ହେଇଛି, ଆପଣ ଜାଣିବେ ଆମେ କ'ଣ ଯୋଜନା
ଲେଖା ହେଇଛି, ପଢ଼ିଦିଅ।
ଆମର କେଉଁ ଯୋଜନା ଆଜ୍ଞା ଆପଣ ପଢ଼ୁନାହାନ୍ତି, ଆମେ କ'ଣ କରିବା, ଆମେ ତ ଦୋକାନୀ ଲୋକ।
ସେ ଦୋକାନୀ ଲୋକ, ସେ କେମିତି ଜାଣିବେ? ଇଏ ବି ଗୋଟେ ଭ୍ୟାଲିଡ଼ କଥା ନାଇଁ। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ କ'ଣ ଖବର ଜାଣିବା ପାଇଁ। ଭାଇ ଇଏ ରାଲି କ'ଣ ପାଇଁ?
ଆଜ୍ଞା, ଆମର ଯେଉଁ ବେକାରୀ ଭାଇମାନେ ପରୀକ୍ଷା ଦେଇକି ରହିଛନ୍ତି, ବେକାରୀ ଭାଇମାନେ, ଯୁବକ ଭାଇମାନେ, ତେଣୁକରି ଆମେ ଚାହୁଁଛୁ ତାଙ୍କୁ ନିଯୁକ୍ତି ଫୁଲ୍ କରନ୍ତୁ ଆଉ ସିକ୍ୟୁରିଟି ରଖନ୍ତୁନି, ଡାଇରେକ୍ଟ ପରମାନେଣ୍ଟ କରନ୍ତୁ।
ଯେଉଁ ବେକାରୀ ଭାଇମାନେ ପରୀକ୍ଷା ଦେଇକି ରହିଛନ୍ତି ତାଙ୍କୁ ଡାଇରେକ୍ଟ ପରମାନେଣ୍ଟ ଚାକିରି ମିଳୁ, ଇଏ ଦାବି। ଭାଇ କୋଉ ଯୋଜନା, ଇଏ ଯୋଜନାଟା କ'ଣ?
ଆମର ଏଇଟା ଶ୍ରମିକ ଯୋଜନା।
ଶ୍ରମିକ ଯୋଜନା, ଇଏ ଏକଦମ ଚୋଖା, ଏକଦମ ସେଣ୍ଟର ଉପରେ ଶହେ ଶହେରେ ମାର୍କ, କିଛି କଥା ନାହିଁ। ଆଉ ଜଣେ ଭାଇଙ୍କ ପାଖକୁ ଟିକେ ଯିବା।
ଏ ମୋଦି ସବୁ ଇଏ କରୁଛି ଆଉ କ'ଣ, ଲୋକମାନଙ୍କୁ ଭୂତଉଛି ଆଉ କ'ଣ। ଆମେ ଚାହୁଁଛୁ ଆଜ୍ଞା ଯେଉଁଟା ଆପଣ ପାଠ ପଢ଼ିକି ପିଲାମାନେ ଯେଉଁ ରହିଯାଇଛନ୍ତି ତାଙ୍କୁ ତାଙ୍କର ବ୍ୟବସ୍ଥା କରନ୍ତୁ, ତାଙ୍କୁ ଚାକିରି ଦିଆଯାଉ।
ବାସ୍ ବାସ୍ ବାସ୍, ଭାଇ ଯାହା ବୁଝିଛନ୍ତି ସେ ସେଇଆ କହିଲେ, ଆଉ ସେ ତାଙ୍କର ଦୋଷ କ'ଣ ମଲା ଯା। ଦେଖ ମ, ଏବେ ଜଣେ ମାଉସୀ କହିବେ ଆମର। ମାଉସୀ କହିଲେ।
ମୁଁ ଜାଣିନି ବାବା, ମୁଁ କାଣି ବୁଢ଼ୀଟା ମୁଁ ଜାଣିନି।
ସିଏ କହିଲା ମୁଁ ଜାଣିନାହିଁ ବାପା, କାଣି ବୁଢ଼ୀଟା। ମାଉସୀ ଲୋ ଭଲରେ ଥା, କିଛି କଥା ନାହିଁ ଆମର। ଆଉ ଜଣେ ମାଉସୀ ଆଇଲେଣି।
ଆଦିବାସୀ ଲୋକ ସେ ଖଟିଲେ ଖାଇବ, ସେ ଆଇନକୁ ବିରୋଧ କରି ରାଜନୀତିକ ଛିଡ଼ା ହେଇଛି, ତାର ହେଉଛି ଏଇଟା ଧର୍ମ।
ଆଲେ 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 ଆଲେ, ଆୟୋଜକଙ୍କୁ ବାଧିଲା। ସିଏ କହିଲେଣି ସିଏ ଆଦିବାସୀ ଲୋକ, ଖଟିଲେ ଖାଇବ, ଆଇନକୁ ବିରୋଧ କରିକି ଛିଡ଼ା ହେଇଛି, ଯାହା ପଚାରିବା କଥା ତାଙ୍କୁ ପଚାରନ୍ତୁ। ହଁ ଭାଇ ଆପଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଭାରତବର୍ଷ ଏଇନା ଜଳୁଛି। ଅଗ୍ନିପଥ ଯେଉଁ କେନ୍ଦ୍ର ସରକାର ମୋଦି ଅମିତ ଶାହ ଯେଉଁ ଆଇନ ଆଣିଛନ୍ତି, ଭାରତବର୍ଷ ଜଳୁଛି। ଆମେ ତ ଜଳିଆରେ ବିଶ୍ୱାସ କରୁନୁ, ଅହିଂସାରେ ବିଶ୍ୱାସ କରୁନୁ, ଅହିଂସାରେ ବିଶ୍ୱାସ କରୁନୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। କେନ୍ଦ୍ର ସରକାର ସୈନ୍ୟବାହିନୀ ନିଯୁକ୍ତି ପାଇଁ ଯେଉଁ ଠିକା ସମୟ ଆଇନ ଆଣିଛନ୍ତି ତାକୁ ତୁରନ୍ତ ବାତିଲ କରନ୍ତୁ। ସେ ଆଇନ ଏଠି ଭାରତବର୍ଷରେ ଚାଲିବ ନାହିଁ। ଜଣେ ସୈନ୍ୟବାହିନୀ ଚାକିରି ଜବ୍ ନେବ, ସେ ସିକ୍ୟୁରିଟି ଦେବ, ବର୍ଡ଼ରରେ ରକ୍ଷା କରିବ, ଦେଶକୁ ରକ୍ଷା କରିବ। ଯବାନ ଜୟ ଯବାନ ଜୟ କିଷାନ, ତାକୁ କ'ଣ ସିକ୍ୟୁରିଟି, ତାକୁ 4 ବର୍ଷିଆ ଗୋଟେ କଣ୍ଟ୍ରାକ୍ଟ ଜବ୍ କ'ଣ ଭାରତବର୍ଷରେ?
ଆମ୍ଭେ ଧନ୍ୟବାଦ ଦେଉଅଛୁ ରାଲିର ଆୟୋଜକ ଆମ ପ୍ରିୟ ସୁର ଜେନା ଭାଇଙ୍କୁ। ସୁର ରାଉତରାୟ ନୁହେଁ, ଇଏ ସୁର ଜେନା ଭାଇ। ସେ ଶ୍ରମିକ ନେତା, ଗରିବ ନେତା, ଦଳିତ ନେତା, ସେ ଆମର, ସେ ଖଟିଖିଆଙ୍କର ନେତା ଆମର। ଠେଲି ଫେଲିକି ସେ ପ୍ରମାଣିତ କଲେ ଯେ ଇଏ ଦଳ ବଞ୍ଚିଛି। କୌଣସି ପ୍ରକାର ଗୋଟେ ଯୋଗାଡ଼ ଯନ୍ତ୍ର କରିକି ଗୋଟେ ରାଲି କରିଛନ୍ତି। ନା ନା ନା, ୟାକୁ ସ୍ପିରିଟ୍ ଅଫ୍ ପଲିଟିକ୍ସ କୁହନ୍ତି। ଶହେ ମୁଣ୍ଡିଆ ଆଜ୍ଞା ଆପଣଙ୍କୁ ସତରେ ଇଏ କଥା କରିବା ସହଜ ନୁହଁ। ଛାଡ଼ନ୍ତୁ, କିଛି କଥା ନାହିଁ। ଆପଣଙ୍କର ଯେଉଁ ଯାହା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ କି ନାହିଁ ତ ଜଗନ୍ନାଥ ଜାଣିଥିବେ। ଆପଣଙ୍କ ଚଲେଇଥାନ୍ତୁ ବାସ୍।